ଦର୍ଶକ ବନ୍ଧୁ, ନମସ୍କାର। ଆଜି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ବତେଇବି, ଆପଣଙ୍କ ପରିବାରରେ ଯଦି କେହି ଜଣେ ମରିଯାଇଛନ୍ତି, ତାଙ୍କର ଉତ୍ତରାଧିକାରୀ ପାଇଁ ଲିଗାଲ ହେୟାର ସାର୍ଟିଫିକେଟ୍ ଆପଣ କିପରି ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ବତେଇବି। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ପାଇପାରିବେ। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଲିଗାଲ ହେୟାର ସାର୍ଟିଫିକେଟ୍ କାଢ଼ିବା ପାଇଁ ପ୍ରଥମେ ଆପଣ ଗୁଗୁଲର ସର୍ଚ୍ଚ ବାର୍ରେ ଆପଣ ଇ ଡିଷ୍ଟ୍ରିକ୍ଟ ଟାଇପ୍ କରିକି ଆପଣ ସର୍ଚ୍ଚ କରିନେବେ। ତାପରେ ଦେଖନ୍ତୁ, ଏଠି ଆପଣ edistrict.odisha.gov.in ଏଠି ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଆପଣଙ୍କର ଓପନ୍ ହେଇଯିବ। ଆପଣ ତଳକୁ ପଳେଇ ଆସିବେ। ଏଇଠି ଦେଖନ୍ତୁ, ଲିଗାଲ ହେୟାର ସାର୍ଟିଫିକେଟ୍ ଶୋ କରୁଛି, ଆପଣ ଏଠି କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ତଳକୁ ପଳେଇ ଆସିବେ। ଏଠି ଆପଣଙ୍କର ପ୍ରୋସିଡ୍ ଅପସନ୍ରେ ଆପଣ ଏଠି କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଆପଣଙ୍କର ଓପନ୍ ହେଇଯିବ। ଦେଖନ୍ତୁ, ଲିଗାଲ ହେୟାର ସାର୍ଟିଫିକେଟ୍। ଏଠି ଦେଖନ୍ତୁ, ଆପଣଙ୍କର ମେଲ୍ ID ଆଉ ଗୋଟେ ପାସୱାର୍ଡ଼ ମାଗିବ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ। କିନ୍ତୁ ଆପଣ ପ୍ରଥମ ଥର ପାଇଁ ଏଇ ୱେବସାଇଟ୍କୁ ଆସିଛନ୍ତି, ସେଥିପାଇଁ ଆପଣଙ୍କର ପାସୱାର୍ଡ଼ ଆଉ ଆପଣଙ୍କର ମେଲ୍ ID, ଯେଉଁ ୟୁଜର୍ IDଟା ଆପଣଙ୍କର ନାହିଁ। ସେଥିପାଇଁ ଆପଣ କ'ଣ କରିବେ? ଦେଖନ୍ତୁ, ତଳେ ଅପସନ୍ ଆସୁଛି ରେଜିଷ୍ଟର here, ଏଠି ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ରେଜିଷ୍ଟ୍ରେସନ୍ କରିବା ପାଇଁ ପ୍ରଥମେ ଆପଣଙ୍କର ନାଁଟିକୁ ଆପଣ ଏଠି ଦେଇଦେବେ, ଫୁଲ୍ ନାଁଟି ଆପଣଙ୍କର ଦେଇଦେବେ। ତାପରେ ଆପଣଙ୍କର ମେଲ୍ ID ଏଠି ଆପଣ ଏଣ୍ଟର କରିନେବେ। ତାପରେ ଆପଣଙ୍କର ଭ୍ୟାଲିଡ଼ ମୋବାଇଲ ନମ୍ବରକୁ ଆପଣ ଏଠି ଦେଇଦେବେ। ତାପରେ ଏଠି ଆପଣଙ୍କୁ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ। ଯେଉଁଭଳିଆ ଏକ୍ଜାମ୍ପଲ୍ ଆପଣଙ୍କୁ କହିଦେଉଛି, ABCD, ଏଇଟା ରହିବ କ୍ୟାପିଟାଲ ଲେଟର୍, ଆଉ ସବୁ ସ୍ମଲ୍ ରହିବ, @1234, ଏଇଭଳିଆ ପାସୱାର୍ଡ଼ଟା ଆପଣ ରଖିଦେବେ। ତାପରେ ଆପଣଙ୍କର ଷ୍ଟେଟ୍, ଆପଣଙ୍କର ରାଜ୍ୟ ଓଡ଼ିଶା ଆପଣ ସିଲେକ୍ଟ କରିନେବେ। କରିସାରିଲା ପରେ ଯେଉଁ ଏ କ୍ୟାପଚାଟି ଶୋ କରୁଛି, ଏ କ୍ୟାପଚାକୁ ଆପଣ ଏଠି ଦେଇଦେବେ। ଦେଇସାରିଲା ପରେ ଆପଣ ଏଠି ସବମିଟ୍ରେ କ୍ଲିକ୍ କଲେ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଦେଇଛନ୍ତି, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେଇ OTPକୁ ଦେଇକି ଆପଣଙ୍କର ID ଆପଣ କ୍ରିଏଟ୍ କରିନେବେ। ଦେଖନ୍ତୁ, ମୁଁ ଏଠି ଅଲରେଡ଼ି ଆଗରୁ ରେଜିଷ୍ଟର କରିସାରିଛି, ସେଥିପାଇଁ ମୁଁ ଲଗ୍ଇନ୍ କରିକି ଆପଣଙ୍କୁ ଦେଖାଉଛି। ତାପରେ ମୁଁ ଏଠି ଲଗ୍ଇନ୍ କରିବା ପାଇଁ ଏଠି ଲଗ୍ଇନ୍ରେ ମୁଁ କ୍ଲିକ୍ କରିନେଉଛି। ଦେଖନ୍ତୁ, ଏଠି ଆପଣଙ୍କର ମେଲ୍ ID ଦେଇଦେବେ। ତାପରେ ଯେଉଁ ପାସୱାର୍ଡ଼ଟା କ୍ରିଏଟ୍ କରିଥିବେ, ସେଇ ପାସୱାର୍ଡ଼କୁ ଆପଣ ଏଠି ଦେଇଦେବେ। ଦେଇସାରିଲା ପରେ ଯେଉଁ କ୍ୟାପଚାଟି ଶୋ କରୁଛି, ଆପଣ ଏଠି ଏଣ୍ଟର କରିନେବେ। ଦେଖନ୍ତୁ, ମୁଁ କରିନେଉଛି। ଦେଇସାରିଲା ପରେ ଆପଣ ଏଠି ଲଗ୍ଇନ୍ରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଆପଣଙ୍କର ଓପନ୍ ହେଇଯିବ। ଦେଖନ୍ତୁ, ଏଠି ବାଁ ସାଇଡ଼୍ରେ ଆପଣଙ୍କର ଶୋ କରୁଛି ଆପ୍ଲାଏ ଫର୍ ସର୍ଭିସେସ୍, ଏଠି ଆପଣ କ୍ଲିକ୍ କରିବେ। ତାପରେ ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସରେ ଆପଣ ଆଉଥରେ କ୍ଲିକ୍ କରିନେବେ। ବା ସର୍ଚ୍ଚ ବାର୍ ରହୁଛି, ସେଠି ଆପଣ ଟାଇପ୍ କରିବେ ଲିଗାଲ ହେୟାର। କେବଳ ଆପଣ ଏଠି ଲିଗାଲ ଟାଇପ୍ କରିଦେବେ। ଦେଖନ୍ତୁ, ଆପଣଙ୍କର ଏଠି ପଳେଇ ଆସୁଛି issuance of legal heir certificate, ଏଠି ଆପଣ କ୍ଲିକ୍ କରିନେବେ। ଆପଣଙ୍କର ଆପ୍ଲିକେସନ୍ ପେଜ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ଆପଣଙ୍କର ଓପନ୍ ହେଇଗଲା। ତାପରେ ଏଠି ମାଗୁଛି ଆପ୍ଲିକାଣ୍ଟସ୍ ଡିଟେଲ୍ସ। ଏଠି ଦେଖନ୍ତୁ, ଯିଏ ଆପ୍ଲାଏ କରିବେ ତାଙ୍କର ଏଠି ଡିଟେଲ୍ସଟା ଆପଣ ଏଠି ଦେବେ। ଦେଖନ୍ତୁ, ଆପଣଙ୍କର ଯଦି ବାପା ମରିଥିବେ, ଯଦି ଆପଣଙ୍କର ତିନି ଭାଇ ଥିବେ, ତାହେଲେ ଆପଣଙ୍କର ଜଣେ ଏଠି ଆପ୍ଲାଏ କରିବେ ଆପ୍ଲିକାଣ୍ଟ ହେଇକି। ତାଙ୍କର ଏଠି ସାଲୁଟେସନ୍ରେ ଆପଣ ଶ୍ରୀ, ଶ୍ରୀମତୀ, ମିସ୍ ଯାହା ବି ଥିବ, ଆପଣ ପୁଅ ହେଇଥିଲେ ଆପଣ ଶ୍ରୀରେ ଦେବେ, ଯଦି ଆପଣ ମହିଳା ହେଇଥିବେ ତାହେଲେ ଆପଣ ଶ୍ରୀମତୀରେ ଦେବେ। ଦେଖନ୍ତୁ, ମୁଁ ଏଠି ଶ୍ରୀ ସିଲେକ୍ଟ କରିନେଉଛି। ତାପରେ ନେମ୍ ଅଫ୍ the applicant, ଯିଏ ଆପ୍ଲାଏ କରିବେ ତାଙ୍କ ନାଁଟି ଆପଣ ଏଠି ଏଣ୍ଟର କରିନେବେ। ତାପରେ ଆପଣଙ୍କର ଯେଉଁ ଫଟୋଟି ରହିଲା, ପାସପୋର୍ଟ ସାଇଜ୍ ଫଟୋ ଯେଉଁ ଆପ୍ଲିକାଣ୍ଟଙ୍କର ଏଠି ଅପଲୋଡ଼ ହେବ। ବ୍ରାଉଜରେ କ୍ଲିକ୍ କରିକି ଯେଉଁଠି ଫଟୋ ଥିବ ତାକୁ ଆପଣ ଏଠି ଅପଲୋଡ଼ କରିନେବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ମାଗୁଛି ଆପଣଙ୍କର ଜେଣ୍ଡର, ଆପଣଙ୍କର ଜେଣ୍ଡର ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ମେରିଟାଲ ଷ୍ଟାଟସ୍ରେ ଆପଣ ବାହା ହେଇଛନ୍ତି କି ଅନମ୍ୟାରିଡ୍ ଆପଣ ଏଠି ସିଲେକ୍ଟ କରିବେ। ଯଦି ଆପଣ ବାହା ହେଇଥିବେ ତାହେଲେ ଆପଣ ଏଠି ମ୍ୟାରିଡ୍ରେ ସିଲେକ୍ଟ କରିବେ। ଯଦି ଆପଣ ବାହା ନ ହୋଇଥିବେ ତାହେଲେ ଆପଣ ଅନମ୍ୟାରିଡ୍ରେ ଏଠି ସିଲେକ୍ଟ କରିବେ। ତାପରେ ଆପ୍ଲିକାଣ୍ଟଙ୍କର ଏଜ୍ କେତେ ଆପଣ ଏଠି ଟାଇପ୍ କରିନେବେ। ଦେଇସାରିଲା ପରେ ତାଙ୍କର ବାପାଙ୍କ ନାଁଟାକୁ ଆପଣ ଏଠି ଟାଇପ୍ କରିବେ। ତାପରେ ଆପ୍ଲିକାଣ୍ଟଙ୍କର ମଦର ନେମ୍ ବା ମାଆଙ୍କ ନାଁଟିକୁ ଆପଣ ଏଠି ଟାଇପ୍ କରିନେବେ। ତାପରେ ଆପଣଙ୍କର ଭ୍ୟାଲିଡ୍ ମୋବାଇଲ ନମ୍ବରଟିକୁ ଆପଣ ଏଠି ଦେଇଦେବେ। ତାପରେ ଆପ୍ଲିକାଣ୍ଟଙ୍କର ଆଧାର କାର୍ଡ଼ ନମ୍ବରକୁ ଆପଣ ଏଠି ଟାଇପ୍ କରିବେ। ତାପରେ ଆପଣଙ୍କର email ID, valid email ID ଦେବେ, ଯେଉଁଥିରେ ଆପଣଙ୍କର ଲିଗାଲ ହେୟାର ସାର୍ଟିଫିକେଟ୍ଟି ଆପଣଙ୍କର PDF ଫର୍ମାଟ୍ରେ ମେଲ୍କୁ ଆସିବ। ଦେଖନ୍ତୁ, ତାପରେ ଆପଣଙ୍କୁ ମାଗୁଛି ଏଠି ପ୍ରେଜେଣ୍ଟ ଆଡ୍ରେସ୍। ଏଠି ଆପଣଙ୍କର ଆଡ୍ରେସ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ, କେବଳ ଆପ୍ଲିକାଣ୍ଟର ଦିଆଯିବ।
ଦେଖନ୍ତୁ, ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟରେ ଆପଣଙ୍କର ଜିଲ୍ଲାକୁ ଆପଣ ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ତହସିଲକୁ ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ଭିଲେଜ୍ ବା ଆପଣଙ୍କର ଗାଁ ନାଁକୁ ଆପଣ ଏଠି ସିଲେକ୍ଟ କରିନେବେ। କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର RI ମାଗିବ, ଏଠି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ପୋଲିସ ଷ୍ଟେସନ୍ ଆପଣଙ୍କର କ'ଣ, ଆପଣ ଏଟାକୁ ଟାଇପ୍ କରିବେ। ତାପରେ ପୋଷ୍ଟ ଅଫିସ୍ ଆପଣଙ୍କର କ'ଣ, ପୋଷ୍ଟ ଅଫିସକୁ ଆପଣ ଟାଇପ୍ କରିନେବେ। ତାପରେ ଆପଣଙ୍କର ପୋଷ୍ଟାଲ ପିନ୍ କୋଡ଼୍ ଆପଣଙ୍କୁ ଏଠି ଟାଇପ୍ କରିନେବେ। ତାପରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍, ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ସେମ୍ ଥିବ, ତାହେଲେ ଆପଣ ଏଠି କ'ଣ କରିବେ? ସେମ୍ ଆଜ୍ ପ୍ରେଜେଣ୍ଟ ଆଡ୍ରେସ୍ରେ ଆପଣ କ୍ଲିକ୍ କରିକି ଏଠି ଆପଣ ୟେସ୍ କରିନେବେ। ଆପଣଙ୍କର ଅଟୋମେଟିକ୍ ସବୁ ଫିଲ୍ଅପ୍ ହେଇଯିବ। ତାପରେ ଆପଣଙ୍କର ଏଠି କେବଳ ଏଠି ପୋଲିସ ଷ୍ଟେସନ୍ ଆପଣ ଦେଇଦେବେ। ତାପରେ ଆପଣଙ୍କର ଏଠି ପୋଷ୍ଟ ଅଫିସ୍ ଦେଇଦେବେ। ତାପରେ ଆପଣଙ୍କର ପିନ୍ ଏଠି ଅଲରେଡ଼ି ଆଉ ସବୁ ଫିଲ୍ଅପ୍ ହେଇକି ଥିବ। ତାପରେ ଏଠି ଆପଣଙ୍କୁ ମାଗୁଛି ଡିସିଜ୍ଡ ଇନଫର୍ମେସନ୍। ଯିଏ ମୃତ ହେଇଛନ୍ତି ବା ଯିଏ ମରିଛନ୍ତି, ତାଙ୍କର ଡିଟେଲ୍ସ ଆପଣ ଏଠି ଦେବେ। Name of the deceased person, ଯିଏ ମରିଛନ୍ତି ତାଙ୍କ ନାଁଟି ଆପଣ ଏଠି ଦେଇଦେବେ। ତାପରେ ଏଜ୍, କେତେ ଏଜ୍ରେ ତାଙ୍କର ଡେଥ୍ ହେଇଥିଲା, ସେ ଏଜ୍କୁ ଆପଣ ଏଠି ଟାଇପ୍ କରିନେବେ। ତାପରେ ତାଙ୍କର ଜେଣ୍ଡର ଆପଣ ଏଠି ସିଲେକ୍ଟ କରିବେ, ମେଲ୍ କି ଫିମେଲ୍ କି ଟ୍ରାନ୍ସଜେଣ୍ଡର ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ଏଠି ମାଗୁଛି ପ୍ଲେସ୍ ଅଫ୍ ଡେଥ୍। ଦେଖନ୍ତୁ, ଆପଣଙ୍କର ଯେଉଁ ଡେଥ୍ ସାର୍ଟିଫିକେଟ୍ ରହୁଛି, ସେଠି ଆପଣଙ୍କର ଏଇଟା ଶୋ କରୁଥିବ ପ୍ଲେସ୍ ଅଫ୍ ଡେଥ୍। ସେଇଟାକୁ ଆପଣ ସାର୍ଟିଫିକେଟ୍ ଦେଖିକି ଏଟାକୁ ଆପଣ ଫିଲ୍ଅପ୍ କରିନେବେ। ତାପରେ ଏଠି ଆପଣଙ୍କୁ ମାଗିବ ଡେଟ୍ ଅଫ୍ ଡେଥ୍, ଯେଉଁ ମୃତ୍ୟୁ କରିଥିଲେ, କେଉଁ ଡେଟ୍ରେ ସେ ମୃତ୍ୟୁ କରିଥିଲେ, ତାକୁ ଆପଣ ଏଠି ସିଲେକ୍ଟ କରିବେ। ଦେଖନ୍ତୁ, କ୍ୟାଲେଣ୍ଡର ଆଇକନ୍ରେ ଆପଣ କ୍ଲିକ୍ କରିବେ। ତାପରେ ଏଠୁ ଆପଣଙ୍କର ପ୍ରଥମେ ଇୟର୍ ଆପଣ ସିଲେକ୍ଟ କରିନେବେ। ତାପରେ ମାସ ଆପଣ ସିଲେକ୍ଟ କରିନେବେ। କେଉଁ ଡେଟ୍ରେ ମରିଥିଲେ, ଏଠି ଆପଣଙ୍କର ଡେଟ୍କୁ ଆପଣ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ୱେଦର ଏ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଯଦି ସେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଥିବେ, ତାହେଲେ ଆପଣ ଏଠି ୟେସ୍ରେ ସିଲେକ୍ଟ କରିବେ। ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହୋଇନଥିବେ, ତାହେଲେ ଆପଣ ଏଠି ନୋରେ ଆପଣ ସିଲେକ୍ଟ କରିନେବେ। ତାପରେ ଏଠି ମାଗୁଛି ତାଙ୍କର ଫାଦର କିମ୍ବା ମଦର କିମ୍ବା ହଜବେଣ୍ଡ ନେମ୍। ଦେଖନ୍ତୁ, ମୁଁ ଏଠି ସିଲେକ୍ଟ କରିନେଉଛି। ତାପରେ ନେମ୍ ଅଫ୍ ଆପଣଙ୍କର ଯେଉଁ ଫାଦର ଯଦି ଦେଲେ, ଆପଣଙ୍କର ବାପାଙ୍କର ନାଁଟିକୁ ଆପଣ ଏଠି ଟାଇପ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କୁ ମାଗିବ ପର୍ପୋଜ୍, ଆପଣ କ'ଣ ପାଇଁ ଲିଗାଲ୍ ହେୟାର ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି। ଦେଖନ୍ତୁ, ସବୁ ରିଜନ୍ ଅଛି। ଆପଣ ଏଠି ଗୋଟେ ଗୋଟେ ଆପଣ ସିଲେକ୍ଟ କରିପାରିବେ। ଯେଉଁଥିପାଇଁ ଆପଣ ଆପ୍ଲାଏ କରୁଛନ୍ତି, ସବୁଗୁଡ଼ାକ ଆପଣ ସିଲେକ୍ଟ କରିପାରିବେ। ଯଦି ଆପଣଙ୍କର ପେନସନ୍ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ପେନସନ୍ରେ ସିଲେକ୍ଟ କରିପାରିବେ। ତାପରେ ଯଦି ଆପଣଙ୍କର registration of document relating to transfer of land and buildings, ଯଦି ଆପଣଙ୍କର ଜମିବାଡ଼ି ଭାଗବଣ୍ଟାରେ ଉପରେ ପାଇଁ ଆପଣଙ୍କର ଲିଗାଲ୍ ହେୟାର ସାର୍ଟିଫିକେଟ୍ କାଢ଼ୁଛନ୍ତି, ତାହେଲେ ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଇଲେକ୍ଟ୍ରିସିଟି କନେକ୍ସନ୍, LPG connection, ଯାହା ବି ଆପଣଙ୍କର ଏଠି ଥିବ, ଆପଣ ଏଠି ଗୋଟେ ଗୋଟେ ସିଲେକ୍ଟ କରିବେ। ଯଦି ଆପଣଙ୍କର ପୋଷ୍ଟ ଅଫିସରେ ପଇସା ଅଛି, ଆପଣ ଉଠାଇବା ପାଇଁ ଚାହୁଁଥିବେ, ତାହେଲେ ଆପଣ ଏଠି ପୋଷ୍ଟ ଅଫିସ୍ ମଧ୍ୟ ସିଲେକ୍ଟ କରିପାରିବେ। ତାପରେ ଯଦି ଆପଣଙ୍କର ଅନ୍ୟ କିଛି କାରଣ ରହୁଥିବ ଆପଣଙ୍କର ଲିଗାଲ୍ ହେୟାର ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ, ସେଥିପାଇଁ ଆପଣ ଏଠି ଡିଟେଲ୍ସରେ ଏଠି ଲେଖିପାରିବେ କ'ଣ ପାଇଁ ଆପଣ ଆପ୍ଲାଏ କରୁଛନ୍ତି। ଯଦି ଆପଣଙ୍କର ବ୍ୟାଙ୍କରେ ପଇସା ଅଛି, ତାହେଲେ ଆପଣ ଏଠି ବ୍ୟାଙ୍କ ବୋଲି ଆପଣ ଏଠି ଟାଇପ୍ କରିପାରିବେ। ତାପରେ ଏଠି ଆପଣଙ୍କୁ ମାଗୁଛି ଡିଟେଲ୍ସ ଅଫ୍ ଲିଗାଲ୍ ହେୟାର। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ଯେଉଁ ଲିଗାଲ୍ ହେୟାର ସାର୍ଟିଫିକେଟ୍ରେ କେତେ ଜଣଙ୍କର ନାଁ ରହିବ, ଯେତିକି ଆପଣଙ୍କର ଫ୍ୟାମିଲି ମେମ୍ବର ରହିଥିବେ, ତାଙ୍କ ନାଁକୁ ଆପଣ ଗୋଟେ ଗୋଟେ କରିକି ଦେବେ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଯେଉଁ ବଡ଼ ରହିଲେ ଫ୍ୟାମିଲିରେ, ତାଙ୍କ ନାଁଟିକୁ ଆପଣ ଏଠି ଦେଇଦେବେ। ଦେଇସାରିଲା ପରେ ତାଙ୍କର ଏଜ୍କୁ ଆପଣ ଏଠି ଟାଇପ୍ କରିବେ। ତାପରେ ମେରିଟାଲ ଷ୍ଟାଟସ୍, ସେ ବାହା ହେଇଛନ୍ତି କି ଅନମ୍ୟାରିଡ୍ କି ୱିଡୋ ବା ବିଧବା ଯଦି ହେଇଥିବେ, ୱିଡୋ ଲେଖିବେ। ଯଦି ଆପଣ ଅନମ୍ୟାରିଡ୍ ହେଇଥିବେ, ତାହେଲେ ଅନମ୍ୟାରିଡ୍ରେ ସିଲେକ୍ଟ କରିବେ। ଆଉ ମ୍ୟାରିଡ୍ ଯଦି ବାହା ହେଇଥିବେ, ଯଦି ମ୍ୟାରିଡ୍ରେ ଆପଣ ଏଠି ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ରିଲେସନ୍ ୱିଥ୍ ଡିସିଜ୍ଡ, ମାନେ ତାଙ୍କର ରିଲେସନ୍ରେ କ'ଣ ହେବେ, ଯିଏ ମରିଛନ୍ତି ତାଙ୍କ ରିଲେସନ୍ରେ କ'ଣ ହେବେ, ପୁଅ ହେବେ କି ଝିଅ ହେବେ କି ସ୍ତ୍ରୀ ହେବେ, ଯାହା ହେଇଥିବେ ତା ଆପଣ ଏଠି ଟାଇପ୍ କରିନେବେ ଆପଣ ଏଠି। ତାପରେ ଦେଖନ୍ତୁ, ଅନ୍ୟ ଫ୍ୟାମିଲି ମେମ୍ବର ଆଡ଼୍ କରିବା ପାଇଁ ଦେଖନ୍ତୁ, ଏଠି ପ୍ଲସ୍ ଆଇକନ୍ ଅଛି, ଆପଣ ଏଠି କ୍ଲିକ୍ କରିନେବେ। ତାପରେ ଏଇଭଳିଆ ଗୋଟେ ଗୋଟେ କରିକି ଆପଣ ସମସ୍ତଙ୍କର ଯେତିକି ଫ୍ୟାମିଲି ମେମ୍ବର ଅଛନ୍ତି, ସମସ୍ତଙ୍କର ଡିଟେଲ୍ସ ଆପଣ ଏଠି ଦେଇଦେବେ। ଦେଖନ୍ତୁ, ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ଯେତେ ଜଣଙ୍କର ଆଡ଼୍ କରିବା ପାଇଁ ଚାହୁଁଥିବେ, ଆପଣ ଏଠି ଆଡ଼୍ କରିନେବେ। ତାପରେ ଦେଖନ୍ତୁ, ଏଠି ଡିକ୍ଲାରେସନ୍ରେ ଆପଣଙ୍କର ଏଠି ପ୍ଲେସ୍ ଦେଇଦେବେ, ମାନେ ଆପଣଙ୍କର ଗାଁ ନାଁଟି ଆପଣ ଦେଇଦେବେ। ତାପରେ I ଏଗ୍ରିରେ ଆପଣ ଏଠି କ୍ଲିକ୍ କରିନେବେ। ଦେଖନ୍ତୁ, ଆପଣ ସବୁକିଛି ଡିଟେଲ୍ସରେ ଫିଲ୍ଅପ୍ କରିସାରିଲା ପରେ ଆଉ ଥରେ ଆପଣ ସବୁ ଚେକ୍ କରିନେବେ, ଆପଣ ସବୁ ଠିକ୍ ଫିଲ୍ଅପ୍ କରିଛନ୍ତି କି ନାହିଁ। ଦେଖନ୍ତୁ, ଆପଣ ଥରେ ଚେକ୍ କରିନେବେ। ଦେଖନ୍ତୁ, ଚେକ୍ କରିସାରିଲା ପରେ ଆପଣ ତଳକୁ ପଳେଇ ଆସିବେ। ଦେଖନ୍ତୁ, ଯେଉଁ କ୍ୟାପଚା ନମ୍ବରଟି ଆପଣଙ୍କର ଶୋ କରୁଛି, ତାକୁ ଆପଣ ଏଠି ଏଣ୍ଟର କରିନେବେ। କ୍ୟାପଚା କୋଡ଼୍ ଦେଇସାରିଲା ପରେ ଆପଣ ଏଠି ସବମିଟ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଯଦି ଆପଣଙ୍କର ସବୁ ଠିକ୍ ଅଛି, ତାହେଲେ ଆପଣ ଆଟାଚ୍ ଏନେକ୍ସଚରରେ ଆପଣ କ୍ଲିକ୍ କରିବେ। ଯଦି କିଛି ଆପଣଙ୍କର ଏଠି ଭୁଲ ରହିଯାଇଛି, ତାହେଲେ ଆପଣ ଏଠି ଏଡ଼ିଟ୍ରେ ଆପଣ କ୍ଲିକ୍ କରିକି କରେକ୍ସନ୍ କରିନେବେ। ତାପରେ ଆପଣ ଏଠି ଆଟାଚ୍ ଏନେକ୍ସଚରରେ ଆପଣ କ୍ଲିକ୍ କରିନେବେ।
ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଆପଣଙ୍କର ଓପନ୍ ହେଇଯିବ। ଏହି ପେଜ୍ରେ ଆପଣଙ୍କୁ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। କ'ଣ କ'ଣ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଆଧାର କାର୍ଡ଼କୁ ଆପଣଙ୍କୁ ଏଠି ଦେବାକୁ ପଡ଼ିବ। ଦେଖନ୍ତୁ, ସିଲେକ୍ଟ ଆଧାର କାର୍ଡ଼ରେ ଆପଣ ଏଠି ଆଧାର କାର୍ଡ଼ରେ ସିଲେକ୍ଟ କରିବେ। ତାପରେ ଆପଣ ଏଠି ବ୍ରାଉଜରେ କ୍ଲିକ୍ କରିକି ଆପଣ ଯେଉଁଠି ଆଧାର କାର୍ଡ଼ ରଖିଥିବେ, ଆପଣଙ୍କର ଆଧାର କାର୍ଡ଼, ସେଟାକୁ ଆପଣ ଏଠି ଅପଲୋଡ଼ କରିନେବେ। ତାପରେ ଏଠି ଦେଖନ୍ତୁ, ଆପଣଙ୍କୁ ମାଗୁଛି କପି ଅଫ୍ ଡେଥ୍ ସାର୍ଟିଫିକେଟ୍। ଯିଏ ମରିଛନ୍ତି, ତାଙ୍କର ଡେଥ୍ ସାର୍ଟିଫିକେଟ୍ ଏଠି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣ ସିଲେକ୍ଟରେ କ୍ଲିକ୍ କରିକି କପି ଅଫ୍ ଡେଥ୍ ସାର୍ଟିଫିକେଟ୍ରେ ଆପଣ ସିଲେକ୍ଟ କରିନେବେ। ତାପରେ ଆପଣ ଏଠି ବ୍ରାଉଜରେ କ୍ଲିକ୍ କରିକି ଆପଣଙ୍କର ଯେଉଁଠି ଡେଥ୍ ସାର୍ଟିଫିକେଟ୍ଟି ରଖିଥିବେ, ତାକୁ ଆପଣ ଅପଲୋଡ଼ କରିନେବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ମାଗୁଛି copy of first page of service book if deceased has a government employee। ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଆପଣ ହେଇଥିବେ ଯିଏ ମରିଛନ୍ତି, ତାହେଲେ ତାଙ୍କର ଯେଉଁ ସର୍ଭିସ୍ ବୁକ୍ଟା ରହିଲା, ତାକୁ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ନୁହଁ, ତାହେଲେ ଆପଣ ଏଠି କିଛି ଦେବା ପାଇଁ ପଡ଼ିବ ନାହିଁ। ତାପରେ ଦେଖନ୍ତୁ, ଏଠି ମାଗୁଛି ଅଦରରେ ଆପଣଙ୍କୁ କ'ଣ ଅପଲୋଡ଼ କରିବା ପାଇଁ ପଡ଼ିବ। ଏଠି ଆପଣ ସିଲେକ୍ଟରେ କ୍ଲିକ୍ କରିବେ। ତାପରେ ଆପଣ ଏଠି ଅଦରରେ ସିଲେକ୍ଟ କରିବେ। ତାପରେ ଏଠି ଆପଣଙ୍କର ଡକୁମେଣ୍ଟ ନେମ୍ରେ ଆପଣଙ୍କର କେଉଁ ଡକୁମେଣ୍ଟ ଦେବେ, ଆପଣ ଲେଖିବେ। ଦେଖନ୍ତୁ, ଏଇଠି କେବଳ ଏଫିଡେଭିଟ୍ ବୋଲି ଆପଣ ଲେଖିଦେବେ। AFFIDAVIT type କରିନେବେ। ଦେଖନ୍ତୁ, ଅଦରରେ ଏଫିଡେଭିଟ୍ ଯେଉଁ ଅପଲୋଡ଼ କରିବେ, ମୁଁ ଆପଣଙ୍କୁ ବତାଇ ଦେଉଛି କେଉଁ କେଉଁ ଡକୁମେଣ୍ଟକୁ ଆଟାଚ୍ କରିକି ଆପଣ ଅପଲୋଡ଼ କରିବେ। ଦେଖନ୍ତୁ, ଆପଣ ତହସିଲ ଅଫିସରେ ଯେଉଁ ଏଫିଡେଭିଟ୍ କରିଥିବେ, ତାକୁ ଆପଣ ଆଟାଚ୍ କରିବେ। ତା ସହିତ ଆପଣଙ୍କର RI report ଗୋଟେ ଆଟାଚ୍ କରିବେ। ଆପଣଙ୍କର RI ଅଫିସରୁ ଗୋଟେ ସାଇନ୍ କରିକି ତାକୁ ମଧ୍ୟ ଆଟାଚ୍ କରିବା ପାଇଁ ପଡ଼ିବ। ଆଉ ଆପଣମାନଙ୍କର ଘରବାଡ଼ି ପଟ୍ଟା, ଯେଉଁ ଚାଷ ଜମି ପଟ୍ଟା ହେଉ, ଘରବାଡ଼ି ପଟ୍ଟା ଆପଣଙ୍କର, ସେଟାକୁ ଆଟାଚ୍ କରିକି ଏଠି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ବିଶେଷ କରି ଆପଣଙ୍କର ଘରବାଡ଼ି ପଟ୍ଟା ଆପଣ ଏଠି ଦେବେ। ଦେଖନ୍ତୁ, ଏଠି ଆପଣଙ୍କର ବ୍ରାଉଜରେ ଆପଣ କ୍ଲିକ୍ କରିକି ଯେଉଁଠି ଡକୁମେଣ୍ଟ ଥିବ, ତାକୁ ଆପଣ ଏଠି ଅପଲୋଡ଼ କରିନେବେ। ଦେଖନ୍ତୁ, ଆପଣ ଏସବୁ ଦେଇସାରିଲା ପରେ ସବୁ ଡକୁମେଣ୍ଟ ଆପଣ ଏଠି ସେଭ୍ ଆନେକ୍ସଚରରେ ଆପଣ କ୍ଲିକ୍ କରିନେବେ। ଏଇ ପେଜ୍ଟି ଆପଣଙ୍କର ଓପନ୍ ହେଇଯିବ। ଦେଖନ୍ତୁ, ଏଠି ଆପଣ ଚେକ୍ କରିପାରିବେ ଆପଣ ଠିକ୍ ଡକୁମେଣ୍ଟ ଦେଇଛନ୍ତି କି ନାହିଁ କିମ୍ବା ଆପଣଙ୍କର ସବୁ ଡକୁମେଣ୍ଟ ଠିକ୍ ସେ ଦେଖାଯାଉଛି କି ନାହିଁ। ଦେଖନ୍ତୁ, ଏଠି ମୁଁ ଆଧାର କାର୍ଡ଼ରେ କ୍ଲିକ୍ କଲି। ଆପଣଙ୍କର ଠିକ୍ ଡକୁମେଣ୍ଟ ଦେଖାହେଉଛି କି ନାହିଁ, ଆପଣ ଏଠି ଚେକ୍ କରିବେ। ଦେଖନ୍ତୁ, ଆଉ ଗୋଟେ କଥା ଆପଣଙ୍କୁ କହୁଛି। ଏଠି ଆପଣଙ୍କର ଆଧାର କାର୍ଡ଼ ସହିତ ଗୋଟେ ସେଲ୍ଫ ଡିକ୍ଲାରେସନ୍ ଫର୍ମ ରହିଛି। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ସେଟାକୁ ମଧ୍ୟ ଆପଣ ଏଠି ଆଟାଚ୍ କରିକି ଆଧାର କାର୍ଡ଼ରେ ଆପଣ ଏଠି ଅପଲୋଡ଼ କରିବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ପଳେଇ ଆସିବେ କ୍ରସ୍ରେ କ୍ଲିକ୍ କରିକି କପି ଅଫ୍ ଡେଥ୍ ସାର୍ଟିଫିକେଟ୍। ଆପଣଙ୍କର ଯେଉଁ ଡେଥ୍ ସାର୍ଟିଫିକେଟ୍ ଦେଇଛନ୍ତି, ଠିକ୍ ଦେଇଛନ୍ତି କି ନାହିଁ, ଆପଣ ଏଠି କ୍ଲିକ୍ କରିକି ଚେକ୍ କରିବେ। ଦେଖନ୍ତୁ, ଆପଣ ଏଇ ତିନୋଟି ଡକୁମେଣ୍ଟକୁ ଚେକ୍ କରିସାରିଲା ପରେ ଆପଣ ଏଠି ସବମିଟ୍ରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ଆକ୍ନୋଲେଜମେଣ୍ଟ ରିସିପ୍ଟଟି ଡାଉନଲୋଡ଼ ହେଇଯିବ। ଦେଖନ୍ତୁ, ଏଇ ଯେଉଁ ରିସିପ୍ଟଟି ଆପଣଙ୍କର ଏଠି ଶୋ କରିବ last date of the given time limit। ଦେଖନ୍ତୁ, ଏଇଠି ଆପଣଙ୍କର ଯେଉଁ ଡିସେମ୍ବର 15 ତାରିଖ ରହୁଛି, ୟା ଭିତରେ ଆପଣଙ୍କର ସାର୍ଟିଫିକେଟ୍ଟି ଜେନେରେଟ୍ ହେଇଯିବ।
ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଆପଣଙ୍କର ଲିଗାଲ ହେୟାର ସାର୍ଟିଫିକେଟ୍ ଆପ୍ଲାଏ କରିବାରେ କୌଣସି ଡାଉଟ୍ ରହିଯାଉଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ, ତାର ରିପ୍ଲାଏ ମୁଁ ଆପଣମାନଙ୍କୁ ଦେଇଦେବି। ଯଦି ଆପଣ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।